ମୁଁ ସ୍ମିତାରାଣୀ ମହାନ୍ତି, ଯାଜପୁର ଡିଷ୍ଟ୍ରିକ୍ଟରୁ କହୁଥିଲି। ଯେହେତୁ ଗୋଟେ ଆଜି ବି ଡିଷ୍ଟ୍ରିକ୍ଟ ଥିଲି 2017ରୁ 2024 ମସିହା ମଧ୍ୟରେ ଯେତିକ ରିଗାର୍ଡ଼ିଂ ଏଫଆଇଆର୍ କପି ଦିଆହେଇଥିଲା ଆମର ଯାଜପୁର ଡିଷ୍ଟ୍ରିକ୍ଟ ଆଇଆଇସି କି, ଯେହେତୁ ବଂଶୀଧର ବେହେରା ଥିଲେ, ସୋ ସେମାନେ ନାହାନ୍ତି। ଏଏସ୍ଆଇ ବୀରବର ରାଉତ ଏଫଆଇଆର୍ କପିକି ଇଗ୍ନୋର କରୁଛି। ଏସ୍ଡିପିଓ ପଲିଟିକାଲ ପ୍ରେସର ଦେଇକି କିଛି କାମ କରୁନାହାନ୍ତି, ଯାହାଫଳରେ ଏସ୍ପି ଆମର ଅଗ୍ରୱାଲ ସାର୍ ଅଛନ୍ତି, ତାଙ୍କୁ ଯେକୌଣସି କଥା କହିଲା ବେଳକୁ ସେ ଆକ୍ସେପ୍ଟ କରୁନାହାନ୍ତି, ସେ ପଲିଟିକାଲକୁ ପୁରଉଛନ୍ତି। ସୋ ଯେହେତୁ ଆମର ମୁଁ ସେଥିରେ ଗୋଟେ ମାନେ ବିଜେପିର ଅର୍ଗାନାଇଜିଂ ହିସାବରେ ମୁଁ କରୁଥିଲି ଓ ଅର୍ଗାନାଇଜର ହିସାବରେ ମୁଁ ଆପଣଙ୍କ ସହିତ ଏଟାକୁ ସିଏମ୍ଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି। ଆମର ଯେ ତ୍ରିଲୋଚନ ମହାନ୍ତି, ସେ ଥିଲେ କେଉଁଝରର ସବ୍ କଲେକ୍ଟର ଥିଲେ, ସେ ଭଲ ଭାବରେ ମୋତେ ଜାଣିଛନ୍ତି ଆଉ ତାଙ୍କୁ ବି ମୁଁ ସବୁ ମେସେଜ ଜଣାଇଛି। ତା ସହିତ କେଉଁଝରର ଆପଣ ଯେହେତୁ ଅଛନ୍ତି ମିଷ୍ଟର ମନମୋହନ ମାଝୀ, ଯେହେତୁ ଆମର ସିଏମ୍, ମୁଁ ସେ ହିସାବରେ ମୁଁ ବି କ୍ୟାମ୍ପେନିଂ କରିଥିଲି, ଅର୍ଗାନାଇଜିଂ କରିଥିଲି। ଯେହେତୁ ମୁଁ ହେଉଛି ବିଜେପି ଦଳର ବିଜେପି ପ୍ରାର୍ଥୀ ହିସାବରେ, ବିଜେଡି ମାନେ ଯେଉଁଟା ଆଟେମ୍ପ୍ଟ କରୁଛନ୍ତି, ମାନେ ଏଠି ପାର୍ଟି ହିସାବରେ ରହୁଛି। ଆଚ୍ଛା ଠିକ୍ ଅଛି, ଯଦି ବି ପାର୍ଟି ହିସାବରେ ରହୁଛି, ବବି ଦାସ ଥିଲା ପାର୍ଟି ହିସାବରେ। ମୋର ଅଭିଯୋଗଟା ହେଉଛି ଆମର ଯେଉଁ ରିଗାର୍ଡ଼ିଂ ରହୁଛି ଏଫଆଇଆର୍ କପି ଆକ୍ସେପ୍ଟ କରୁନାହାନ୍ତି ଥାନାବାଲା, ସଦର ଥାନା ୱିଥ୍ ଆମର ଏସ୍ପି ୱିଥ୍ ଏସ୍ଡିପିଓ। 2000 ମେବା ରିସେଣ୍ଟ ଗୋଟେ ଦେଇଥିଲି, ସେଟା ଡିସିପିକୁ ମୁଁ ଦେଇଛି, ଡିସିପି ନଥିଲେ, ଯେହେତୁ ଡିଜି ସେଟା ଏସ୍ପିଙ୍କୁ ଫରୱାର୍ଡ଼ କରିଥିଲେ, ସୋ ଇଗ୍ନୋର, ତାକୁ ମାଗିଲା ବେଳକୁ ଷ୍ଟାଟସ୍ ଦେଉନାହାନ୍ତି, ଯାହାଫଳରେ ମୁଁ ଏସ୍ପିଙ୍କୁ ଆରଟିଆଇ ମାଗିଥିଲି, ତା ସହିତ କଲେକ୍ଟରକୁ ମୁଁ ଆରଟିଆଇ ମାଗିଥିଲି। ମୁଁ ଚିଫ୍ ମିନିଷ୍ଟରକୁ ସବୁ କ୍ଷେତ୍ରରେ OSD madam ଯେତେବେଳେ ଥିଲେ ଜଣେ, ମୁଁ ରିସେଣ୍ଟ ଏବେ ଚିଫ୍ ମିନିଷ୍ଟରକୁ ଯେଉଁଟା ଦେଇଛି ମାନେ ଅନଲାଇନ୍ରେ, ସେଗୁଡ଼ା ମୁଁ ତାଙ୍କୁ ଦେଖା କରିବାକୁ ଆସିଛି ଅନଲାଇନ୍ରେ, ଏପର୍ଯ୍ୟନ୍ତ ଷ୍ଟାଟସ୍ ମୁଁ ଜାଣିପାରି ନାହିଁ, ତାଙ୍କୁ ଦେଇଦେଇଛି। ଏଇସବୁ ଜିନିଷ ଉପରେ ରିଗାର୍ଡ଼ିଂ ଯେହେତୁ ମୁଁ ଗୋଟେ ଡିଷ୍ଟ୍ରିକ୍ଟ ହିସାବରେ 2017 ମସିହାରୁ କେସଟା କରିଛି ଯେ ମୋ ପୁଅ ବିନାୟକ ମହାପାତ୍ର ୱିଥ୍ ଆଉ ହଜବେଣ୍ଡ ବିପ୍ଳବ କେଶରୀ ମହାପାତ୍ର, ତାଙ୍କ ନାଁରେ ଏଫଆଇଆର୍ କପି ହେଇକି ବି ସେ ଆସୁନି, କୋର୍ଟ ପ୍ରଡ୍ୟୁସ୍ ହେଉନି। ଫ୍ୟାମିଲି କୋର୍ଟରୁ ଯାଇଛି, ଜଗତସିଂହପୁର ଆଇଆଇସି, ସିଏ କହୁଛନ୍ତି ଆମ ଫ୍ୟାମିଲି କୋର୍ଟ ଦେଲା ପରେ ଜଗତସିଂହପୁର ଆଇଆଇସି ସେଟାକୁ ସପୋର୍ଟ କରୁନାହାନ୍ତି। ମୁଁ ସେଟା ଡିଏସ୍ପିଙ୍କୁ ଜଣାଇଛି, ଏସ୍ପିଙ୍କୁ ଜଣାଇଛି, ଏସ୍ଡିପିକୁ ଜଣାଇଛି, ଜେନେରାଲ ରେଭିନ୍ୟୁ ୱିଥ୍ ଆୱାର କଲେକ୍ଟର ଜଣାଇବା ସତ୍ତ୍ୱେ ମୁଁ ଆଜି ବାଧ୍ୟ ହେଇକି ସେଟା ଆମର ଯିଏ ଅଛନ୍ତି ସଚିବ, ଯିଏ ଜଏଣ୍ଟ ସେକ୍ରେଟାରୀ, ତାଙ୍କ ପାଖକୁ ବି ମୁଁ ହ୍ୱାଟ୍ସଆପ୍ କରିଥିଲି ଆଉ ସେ ବି ଭଲ ଭାବରେ ଜାଣିଛନ୍ତି। ଆଜି ସେଇ ହିସାବରେ ମୋର ସିଏମ୍ଙ୍କ ସହିତ ଦେଖା କରିକି ତାଙ୍କ ସହିତ ମୋର କିଛି କରିବାର ଅଛି। ସୋସିଆଲ ବହୁତ କିଛି ଡିଷ୍ଟ୍ରିବ୍ୟୁଟ୍ ଅଛନ୍ତି ଯାଜପୁର ଡିଷ୍ଟ୍ରିକ୍ଟ, ଆ ବିଷୟରେ ଆପଣ ଏଗୁଡ଼ାକୁ ଧରିକି ଯାଜପୁର ଡିଷ୍ଟ୍ରିକ୍ଟ ଭିଜିଟ୍ କରନ୍ତୁ ଆଉ ଯେଉଁମାନେ ଅଛନ୍ତି ତାଙ୍କୁ ସର୍ଟ ଆଉଟ୍ କରନ୍ତୁ, ସେ ନ ରୁହନ୍ତୁ ସେଠି। ଯିଏ ବିଜେଡ଼ି ଦଳରେ ଥିଲେ ଆଉଟ୍ କରାଯାଉ, ଯିଏ ବିଜେପି ଦଳରେ ଯିଏ ଭଲ କାମ କରୁଛି ତାଙ୍କୁ ଏଣ୍ଟ୍ରି କରାଯାଉ। ଏଇଟା Smitarani Mohanty, I think I am oblige for CM with ଆମର ସଚିବ ଯିଏ ଅଛନ୍ତି ତ୍ରିଲୋଚନ ମହାନ୍ତି, ସେତିକି ପାଖରେ ଓବ୍ଲାଇଜ୍ ହେଇକି ରହିବି ଏଇ ଜିନିଷ ଗୁଡ଼ା ଫୁଲଫିଲ୍ ହେଲେ।